ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ତ ବିନ୍ଦାସ ଅଛୁ। ତ ଆଜି ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ତ ଆଜି ହେଉଛି ମୁଁ ଭାବିଥିଲି ଯେ ଠାକୁର ଘର ଟିକେ ପରିଷ୍କାର କରିଦେବି, କାହିଁକିନା ଝିଅ ଠାକୁର ପୂଜା କରୁଥିଲା, ତ ପୁରା ମାନେ ଫୁଲ ଫୁଲରେ ପୁରା ଅପରିଷ୍କାର କରିଦେଇଥିଲା, ଠାକୁରଙ୍କ ପଛପଟ ହେରିକା ସବୁ ଅପରିଷ୍କାର କରିଦେଇଥିଲା। ତ ସେଥିପାଇଁ ମୁଁ ଆଜି ଟିକେ ଠାକୁରଙ୍କ ଘରକୁ ଟିକେ ଥାକ ଫାକ ଟିକେ ଫଟୋ ଫଟୋ କାଢ଼ିକି ଟିକେ ପରିଷ୍କାର କରିବି ବୋଲି ଆଜି ଯୋଜନା ମୋର। ତ ମୁଁ ପରିଷ୍କାର କରିଦେଉଛି। ତ କାଲି ରାତିରେ ବାପରେ ବାପ, ଏତେ ଜୋରେ ଆମ କଟକରେ ବର୍ଷା ହେଇଥିଲା, ମାନେ 12ଟା ବେଳୁ ନେଇକି ପୁରା 2ଟା 2:30 ପର୍ଯ୍ୟନ୍ତ ପୁରା ଘଡ଼ଘଡ଼ି, ଏତେ ବର୍ଷା, ବାପରେ ବାପ। କାଲି ପୁରା ଶୋଇଲା ବେଳକୁ ହେଲାଣି ରାତି 3ଟା, କିନ୍ତୁ ମୁଁ ଯେମିତି 5:30ରେ ଉଠିବା କଥା, ମୁଁ ସେମିତି ହିଁ ମୋ ନିଦ ଭାଙ୍ଗିଗଲା। ଆଉ ଟିକେ ଶୋଇବାକୁ ଇଚ୍ଛା ଥିଲେ ବି ନିଦ ତ ଆସୁନି, ଶୋଇବି କ'ଣ? ତ ମୁଁ ତ ଶୋଇପାରିଲିନି, ଉଠି ପଡ଼ିଲି। ଉଠିକି ମୋ କାମଧନ୍ଦା ତୁଟେଇକି ଆସିକି ଟିକେ ଗାଧେଇ ପାଧେଇ ଠାକୁର ପୂଜା କରୁଛି। ତ କାଲି ଆମର ଆସିଛନ୍ତି ନାନୀ ହେରିକା, ମୋ ଯା ଯେଉଁ ଆସିଛନ୍ତି ଘରକୁ, ଆଉ ସେ ବର୍ତ୍ତମାନ ଅଛନ୍ତି ଆମ ଘରେ। ଆଉ ହେଉଛି ସେଇ ବିଷୟରେ ଆଜି ହେଉଛି ଆଜିର ବ୍ଲଗ୍, ଆପଣମାନେ ତାଙ୍କୁ ଦେଖିବେ। ସେ ଆମ ଘରେ ଆସିଛନ୍ତି, ଆମେ କ'ଣ ସବୁ ମଜା କରୁଛୁ, କ'ଣ କରୁଛୁ, ସବୁ ଆପଣମାନେ ଦେଖିବେ। ତ ଭିଡ଼ିଓରେ ମୋର ଥାଆନ୍ତୁ। ମାନେ କାଲି କେତେ ଜୋରେ ହେଇଥିଲା ବର୍ଷା, ଆଜି ମାନେ ସକାଳୁ ଦେଖନ୍ତୁ କି ଖରା ସେ ହେଇଛି। ଓଃ, ପ୍ରବଳ ଜୋରେ ଖରା ହେଇଛି ଆଜି ସକାଳୁ ସକାଳୁ, ପ୍ରବଳ ଜୋରେ ଖରା ହେଇଛି। ସେ ପୁଣି କ'ଣ ହେବ ସେ ଦେଖାଯିବ। ତ ଆଜି ଯେଉଁ ଅଛନ୍ତି, ଆଜି ସେ ରହିଲେ, କିନ୍ତୁ ମୋର ଆଜି ନା ପୁରା ଅର୍ଜେଣ୍ଟ ସିଲେଇ କାମ ରହିଯାଇଛି, ଆଉ ସେଥିପାଇଁ ଟିକେ ଟେନସନ୍ ଲାଗୁଛି କେମିତି କ'ଣ କରିବି। କିନ୍ତୁ ମନା ତ କରିପାରିଲିନି, ରଖିଦେଲି କାମ। ତ କେମିତି କ'ଣ କରିବି ଟିକେ ଟେନସନ୍ ହେଇଗଲା। ତା ବଡ଼ ମାମାର ଆଉ ଝିଅରେ କେମିତି କଥା ହେଉଛନ୍ତି ଶୁଣନ୍ତୁ।
ଗରମ ପ୍ରବଳ, କିନ୍ତୁ ଏବେ ବହୁତ ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଛି, ମସ୍ତ ଲାଗୁଛି।
ଯିଏ କଟକରେ ରହୁଥିବେ ସେ ଜାଣିପାରିବେ କାଲି କେତେ ଜୋରେ ଘରେ ଘରେ ବିଜୁଳି ବର୍ଷା ହେଇଛି।
ହଁ, କଟକରେ ହେଇଛି, ଭୁବନେଶ୍ୱର ବି ହେଇଛି।
ଭୁବନେଶ୍ୱର।
କହୁଥିଲେ। ଆମେ କାଲି ଶୋଇଲା କେତେବେଳ? 3ଟା, ରାତି 3। ମଜା କଥା ଟିକେ ନ ଗାଧେଇକି ନହେଲେ ମସ୍ତ ହେଇଥାନ୍ତା ନା ରାତି 3ଟାରେ।
ରାତି 3ଟାରେ।
ନା ଦେଖି କ'ଣ ଭୂତ ଦେଖି ନା ଏପଟୁ ମୁଁ କହୁଛି ଦେଖିଲୁ।
ନଥିଲା।
ନଦେଲା ଡର ମାରୁଛି ନା?
ସିଏ ଆହୁରି ମତେ ଡର ଲାଗୁଛି, ଆଉ ମୁଁ କଣ
ମୁହଁ ଟିକେ ଦେଖି, ମୁହଁ ଟିକେ ଦେଖି।
ଭୂତ ହେଲେ ମୁଁ ଦେଖିଦେବି।
ହଉ, ଭୂତ ହେଲେ ମତେ ତା ମୁହଁଟା ଦେଖିବୁ।
ସିଲେଇ କାମ ଅର୍ଜେଣ୍ଟ ଅଛି ଶୁଣିକି ନାନୀ କହିଲେ, ଆଉ ଦେ ଟିକେ ପରିବାପତ୍ର, ମୁଁ ତାହେଲେ କାଟି ଦେଉଛି। ଆଉ ସେ ପରିବାପତ୍ର କାଟିଦେଲେ। ମୁଁ କହିଲି ପରିବାପତ୍ର କିଛି ନାହିଁ, ଆଜି ତ ବେଶୀ କିଛି ଆଇଟମ୍ ନାହିଁ, କୋବି ଭଜା ଟିକେ ହେବ, ସଜ ପଖାଳ ଭାତ କରାହେଇଥାନ୍ତା, ଆଉ କୋବି ଭଜା, ଆଉ ହେଉଛି ଟମାଟୋ, ତ ଶନିବାର ଟମାଟର ବାଇଗଣ ପୋଡ଼ା ହେଇଯିବ, ବଡ଼ି ଭଜା, ବଡ଼ି ଚୁରା ଆଉ ଆମ୍ବ, ଏତିକି ଆମର ଆଜି ରୋଷେଇ ଥିଲା। ତେଣୁ ବେଶୀ କିଛି ପରିବା କଟା ନା, ମୁଁ କହିଲି ତ ପରିବା ଟିକେ କାଟିଦିଅ। ଆଉ ତାପରେ ମୁଁ କହିଲି ଟିକେ ବେଶୀ ମେନ୍ କାମ ହେଉଛି ମୋ ଝିଅକୁ ଟିକେ ପାଠ ଟିକେ ପଢ଼େଇ ଦିଅ, କାହିଁକିନା ପାଠ ଟୋଟାଲି ପଢ଼େଇବାକୁ ମୋତେ ଆଜି ସମୟ ହେବନି, ମୁଁ ସିଲେଇରେ ବସିଯିବି। ମୁଁ କହିଲି ଅଛ ଯଦି ସେ ନହେଲେ ଖେଳିବ, କହିବ ବଡ଼ ମାମା ଆସିଛନ୍ତି, ମୁଁ ଜମା ପାଠ ପଢ଼ିବିନି, ଯେତିକି ହଉ ତାକୁ ଟିକେ ପାଠ ପଢ଼େଇ ଦିଅ। ତ ସେ କହିଲେ ହଉ ଠିକ୍ ଅଛି, ତାକୁ ପାଠ ପଢ଼େଇ ଦେଇ ପରିବା ଟିକେ କାଟିକି ତାକୁ ଟିକେ ପାଠ ଟିକେ ପଢ଼େଇ ଦେଲେ, ସେଇଟା ଗୋଟେ ବଡ଼ କାମ କରିଦେଲେ ସେ। ମୋତେ ଗୋଟେ ହେଲ୍ପ ହେଇଗଲା, ଯାହା ହଉ କାମ ଅଛି, ଗୋଟେ ହେଲ୍ପ ହେଇଗଲା, ସେ ଆସିଛନ୍ତି, ହେଲ୍ପ ହେଇଗଲା। ତାପରେ ଆମେ ସବୁ ମୁଢ଼ି ଖାଇଲୁ ଆଜି, ତ ଜଳଖିଆରେ ମୁଢ଼ି ଖାଇଲୁ, ଆପଣ ଦେଖିଲେ। ସୋ ମୁଢ଼ି ଖାଇକି ଚାହା ଟିକେ ପିଇକି ସେଇଟା ଝିଆରୀ ମାମା କଥା ଯେଉଁ ପାଠ ପଢ଼ିଲେ ବସିକି, ମୁଁ ମୋର ଯାହା କାମ ଥିଲା ମୁଁ ମୋର କଲି। ଆଉ ତାପରେ ଏଇଟା କାଟି କାଟି କୁଟି ଦେଇକି ମୁଁ ତ ମୁଁ ମୋର ରୋଷେଇ ବସେଇ ଦେଇକି ଏପଟେ କାମ କରୁଥିଲି, ସେପଟେ ରୋଷେଇ କରୁଥିଲି, ଏମିତି ସବୁ କରିଥିଲି। ସେ ବି ମୋତେ ହେଲ୍ପ କରିଥିଲେ। ଆଉ ଏମିତି ମିଶି ମାସିକି ରୋଷେଇ ସବୁ କରିଦେଲୁ, ସାରିଦେଲୁ। ମୋର ସିଲେଇ ବି ମୁଁ ମୋର ଆରମ୍ଭ କରିଦେଲି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହିଁ ମଜା ଅଛି। ତ କେମିତି ବଡ଼ ମାମା ଝିଆରୀ କେମିତି ହେଉଛି ଡ୍ୟାନ୍ସ କରୁଛନ୍ତି ଆପଣ ଦେଖିଲେ ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ବହୁତ ହିଁ ହସିବେ। କିନ୍ତୁ ମୁଁ ଗୀତଟା ଆପଣମାନଙ୍କୁ ସହିତ ସେୟାର କରିପାରିଲିନି, ମୋର କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ବୋଲି ମୁଁ ଗୀତଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ସେ ଟିଭିରେ ସବୁ ଗୀତ ଲଗେଇକି ସେମାନେ ନାଚୁଥିଲେ, କେବଳ ନାଚଟା ଆପଣମାନେ ଦେଖିପାରିବେ। ଆଉ ଦୁଇ ଜଣ କେମିତି ମଜା କରୁଛନ୍ତି ଘରେ ଦେଖିବେ। ତ ଆରଥରକ ବି ଆସିଥିଲେ, ଦେଖିଥିବେ ତ କେମିତି ସବୁ ନାଚିଥିଲେ ସେମାନେ। ତ ଆଜି ବି ସେମିତି ନାଚିଛନ୍ତି। ତ ତାଙ୍କର ନାଚ ଦେଖିବେ, ଟୋଟାଲି ଭିଡ଼ିଓଟିକୁ ସ୍କିପ୍ କରିବେନି, ଆପଣମାନେ ଭିଡ଼ିଓରେ ଥାଆନ୍ତି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ତ ସେମାନେ ବି ଟିକେ ମଜା ଉଠେଇବେ। ଆଉ ତ ଭିଡ଼ିଓ ଦେଖୁଥାନ୍ତୁ। ପୁରା ଫନି ଲାଗୁଛି ନା ନାଇଁ କହିଲେ? ନାନୀଙ୍କ ନାଚ ଦେଖିଲେ ତ ବହୁତ ହି ଫନି ଲାଗିବ। ତ ଦୁଇ ଜଣ ଯାକ ମିଶିକି ପୁରା କମେଡ଼ି କରୁଛନ୍ତି। ଘରଟା ମାନେ ପୁରା ପୁରିଲା ପୁରିଲା ଲାଗୁଛି। ଦୁଇ ଜଣ ଯେଉଁ ଏମିତି ଗହଳି କରୁଛନ୍ତି ଘରେ, ଘରଟା ପୁରା ପୁରିଲା ପୁରିଲା ଲାଗୁଛି। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ତ କେତେବେଳେ କ'ଣ ହେଇଛି ନା, ଦ୍ୱିପହର ବେଳା ନା ମୋର, ଯେହେତୁ ମୁଁ କହୁଥିଲି ନା ରାତିରେ ବହୁତ ଲେଟ୍ରେ ଶୋଇଥିଲି ଆଉ ସକାଳେ ହେଉଛି ବହୁତ ଜଲ୍ଦି ଉଠି ପଡ଼ିଥିଲି, ମୁଣ୍ଡ ବହୁତ ପେନ୍ ହେଲା। ମୁଁ ଆଉ କିଛି ଭିଡ଼ିଓ ତାପରେ ଆଉ ଦେଇପାରିଲିନି। ତ ଫାଇନାଲି ମାନେ ମୁଁ କ'ଣ କଲି ନା, ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିଲି। ଉଠିଲା ପରେ ଟିକେ ମୋତେ ଭଲ ଲାଗିଲା। ତ ଆଜି ଯେଉଁଟା ଆପଣମାନେ ଦେଖିକି ଆସିଥିଲେ ଥମ୍ବନେଲ୍ରୁ, ତ ସେ ସମୟ ଆସିଯାଇଛି। ଆମର ଆସିଯାଇଛି ଗୁପଚୁପ୍। ଯଦି ଗୁପଚୁପ୍ ଆସିଯାଇଛି, ତାହେଲେ ବିନା ଚ୍ୟାଲେଞ୍ଜରେ କେମିତି ଖାଇଲେ ମଜା ଲାଗିବ କି? ତ ଚାଲନ୍ତୁ ଦେଖିବା ଆମର ଚ୍ୟାଲେଞ୍ଜ କାହା ସହିତ ହେଉଛି ଆଉ କିଏ ଜିତୁଛି, ଚାଲନ୍ତୁ ଦେଖିବା। ତୁମେ ଦେଖିପାରୁଥିବେ ନାନୀ ଆମର ପୁରା ରେଡ଼ି ହେଇଛନ୍ତି। ଆମ ଟେବୁଲ୍ ସଜଡ଼ା ହେଇଯାଇଛି, ଖାଇବା ପାଇଁ ପୁରା ପ୍ରସ୍ତୁତ ଆମେ ହେଇଯାଇଛୁ। ତ ଦେଖନ୍ତୁ ଗେମ୍ରେ କ'ଣ ଅଛି ଆମର। ଗୁପଚୁପ୍ ଶେଷ କିଏ ଆଗ କରିବ, ଗୁପଚୁପ୍ ଶେଷ କରିସାରିଲା ପରେ ଆଇସ୍କ୍ରିମ୍ ଶେଷ କରିବ, ତା ପାଇଁ ପ୍ରାଇସ୍ ହେଉଛି 500 ଟଙ୍କା ଏଠି ଥୁଆ ହେଇଛି। ତ ଯିଏ ଜିତିବ ସେ 500 ଟଙ୍କା। କେମିତି ଲାଗୁଛି?
କ'ଣ କହିବି, ମାନେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ତାର କଳ୍ପନା କରିହେବନି। ଫୁଲ୍ ବୋବାଲ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ସିଏ ତାଳି ମାରିଦେଲେଣି। ଚାଲନ୍ତୁ ଷ୍ଟାର୍ଟ କରିବା, କିଏ ଜିତୁଛି। ତ କାହା ସହିତ ହେଉଛି ଜାଣିପାରୁଛନ୍ତି ତ? ମୋ ସହିତ ତାଙ୍କର ହବ। ତ ଚାଲନ୍ତୁ ଦେଖିବା।
2
2 1 ଷ୍ଟାର୍ଟ।
ତ ଆପଣମାନେ ଦେଖିଲେ ଗେମ୍ରେ କିଏ ଜିତିଲେ। ତ ଫାଇନାଲି ଆମର ଜିତି ଯାଇଛନ୍ତି ନାନୀ, ତାଙ୍କୁ ମିଳିଯାଉଛି ତାଙ୍କ prize. Hip hip hooray, hip hip hooray, hip hip hooray.
Hip hip hooray!
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଇଏ ହେଲା ଆମ ଦୁଇ ଜଣଙ୍କର ବଡ଼ ବଡ଼ମାନଙ୍କର। ତ ଛୋଟ ପିଲା କ'ଣ ବାକି ରହିଛି? ତ ଛୋଟ ପିଲାଙ୍କର ବି ହେବ, କିନ୍ତୁ ଆଉ ଗୋଟେ ଭିଡ଼ିଓରେ। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେତେବେଳେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ରହୁଛି ଆଜିର ଭିଡ଼ିଓରୁ, ବାଏ ବାଏ। ତ ଆଉ ଗୋଟେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.